ରଜ ପର୍ବ ପାଳନ କରିବା ଗୋଟେ ବିଧିକୁ ବଞ୍ଚେଇ ରଖିଛନ୍ତି ଆମର ସଞ୍ଜୟ ଭାଇ। ବଡ଼ବିଲରେ ଗୋଟେ ପ୍ରତିବର୍ଷ ସେ ଆୟୋଜନ କରନ୍ତି ରଜ ମହୋତ୍ସବ।
ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକୁ ଯାଇଥିଲି, ସାରଙ୍ଗ ଶୁଖୁଆ ଆଣିଥିଲି, ଅଧେ କଲି ଭଜା, ଅଧେ ରଖିଲି କଞ୍ଚା, ତୋ ଭଉଣୀ ରାଣୀ, ମୋ ଭାଇ ରାଜା।
ଗାଁ ଗଣ୍ଡାର ଏଇ ଆଜି ଧର ଆଜି ସଜବାଜ, ଆଜି ସବୁ ସଜଡ଼ା ସଜଡ଼ି ସଫାସଫି ସବୁ କରିବେ। ରାତିକି ସବୁ ଯେଉଁ ପିଠା ଚାଉଳ ଚୁନା ଚୁରିବେ, ପିଠା ଜନ୍ତିବେ, ନାଇଁ ତ ପଲମାରେ ପିଠା ଜନ୍ତା ହେଇକି ଚୁଲି ଉପରେ ଥୁଆ ହେବ, ତା ଉପରେ ନିଆଁ ଦିଆହେବ, ପିଠା ପୋଡ଼ା ହେବ। ସକାଳୁ ସେ ପିଠାକୁ ଗାଧେଇ ପାଧେଇ ଆସି ତାକୁ ସବୁ କାଟିକିରି ଖାଇବେ। ଆଉ
ଅଛି ଖାଲି ପାଦରେ ଚାଲିବେନି, ଯେଉଁମାନେ ନୂଆ ବାହା ହେଇଥିବେ ସେମାନେ ଫେର ଗାଁକୁ ଆସିଥିବେ, କ'ଣ ସେ ସବୁ ବିଧି?
ସେତେବେଳେ ଖାଲି ପାଦରେ ଚାଲନ୍ତି ନାହିଁ। ଏ ଯେଉଁ ତାଳ ଇଏ ନୁହଁ କ'ଣ ତାଳ ଖଜୁରୀ କ'ଣ ମ ବାହୁଙ୍ଗା, ତାକୁ କ'ଣ କାଟିକିରି ଗୋଡ଼ରେ ନାଇକିରି ଯାଆନ୍ତି। ସେତେବେଳେ ତ ଏ ଯେଉଁ ଚପଲ ଅମକ ଚମକ ନଥିଲା। ଏଇଆ ତ ବାପା, ମୁଁ କ'ଣ ଜାଣିଛି।
ଏବେ କେମିତି ପାଳନ କରାଯାଏ?
ଏବେ ତ କ'ଣ ଲୋ ବାପା, ଦେଖୁଛ ବୋହୂମାନଙ୍କୁ ସବୁ ଯେମିତି ଚଳୁଛନ୍ତି। ଆଉ ଏବେ କଥା କ'ଣ କହୁଛୁ, ଆଗ କଥା ଏଇଆ ଆମେ ଜାଣିଛୁ। କଉଡ଼ି ଖେଳୁ, ତାସ ଖେଳୁ, ଆଉ ଝୁଅମାନେ ସବୁ ବୁଲିବାକୁ ଯାଆନ୍ତି, ପାନ ଭାଙ୍ଗିକି ସବୁ ଦିଅନ୍ତି ସବୁ ଗୁରୁଜନମାନଙ୍କୁ। ଇଏ
ଏସବୁ ତ ସ୍ତ୍ରୀ ଲୋକ କରନ୍ତି, ପୁରୁଷ ଲୋକ କ'ଣ କରନ୍ତି?
ସିଏ ବାଗୁଡ଼ି ଗୁଡ଼ି ଖେଳନ୍ତି, କିତି କିତି ଖେଳନ୍ତି। ସେତେବେଳେ ଆମେ ଛୁଆବେଳ କଥା କହୁଛୁ। ବାଗୁଡ଼ି ଗୁଡ଼ି ଖେଳନ୍ତି, ଢୋଲ ନାଗେ, ଆଉ ଏମିତି ଆଉ କିତି କିତି ଖେଳନ୍ତି କ'ଣ, ଆଉ କ'ଣ ଡାଗର ପୁଆ ଖେଳନ୍ତି ସେତେବେଳେ ରଜରେ।
ଏବେ ବି ଆପଣ ତ 84 ବର୍ଷ ହେଇଗଲା, 84 ବର୍ଷ ଭିତରେ ପରିବର୍ତ୍ତନ କ'ଣ କ'ଣ ଆସିଛି?
ପରିବର୍ତ୍ତନ ଦେଖୁଛ, ପରିବର୍ତ୍ତନ କ'ଣ ଆଜିକାଲି ଝିଅ ବୋହୂଙ୍କର ଆଉ ଆସିଛି କ'ଣ?
ଦୋଳି ଖେଳିବାଟା?
ହଁ, ଦୋଳି ଖେଳନ୍ତି, ଦୋଳି ଖେଳନ୍ତି।
ଆପଣ ଖେଳିଛନ୍ତି?
ମୁଁ ଛୁଆବେଳେ ଖେଳେ ନା, ଅଇକା କ'ଣ ବାପା ଖେଳିବି? ହଁ, ଅଇକା କ'ଣ ଖେଳିବି ବ୍ରଜା? ଅଇକା ତ ପେଲା ଛୁଆ ସବୁ ଉଠୁଛି ଯେ କଥା କହିପାରୁନାହିଁ, ଆଉ ତମ ପୁଅ ସାଙ୍ଗେ ଦୋଳି ଖେଳିବି।
ଶୁଣୁଥିଲେ ମାଉସୀ ଜଣେ ଆମ ସାଙ୍ଗରେ ଥିଲେ, ରଜର ତାଙ୍କ ସମୟରେ ରଜ କେମିତି ପାଳନ କରାଯାଉଥିଲା। ଏବେ ନିଶ୍ଚିତ ରଜ ପାଳନ କରିବାରେ ପରିବର୍ତ୍ତନ ଆସିଛି। ଆମ ପାଖରେ ଅନ୍ୟ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଏ ବର୍ଷ ରଜର କେମିତି ରହିଛି ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା।
ପ୍ରଥମତଃ ଓଡ଼ିଆ ଘରର ଏଇଟା ମୁଖ୍ୟ ପର୍ବ ଆମର। ଆମେ ବି ବିଗତ ଦିନରେ ଝିଅ ଥିଲୁ, ଏଇ ପର୍ବଟିକୁ ବହୁତ ଧୁମଧାମରେ ପାଳନ କରୁଥିଲୁ। ପୋଡ଼ପିଠା, ମା' ମାନେ ଆମର ପୋଡ଼ପିଠା କରୁଥିଲେ, ପୋଡ଼ପିଠା ଖାଉଥିଲୁ। ତଳେ ଚାଲିବାକୁ ଦେଉନଥିଲେ, ତାର ପ୍ରଥା ଅଛି, କଦଳୀ ପାଟୁକାରେ ଚାଲନ୍ତି। ଆଉ ଆମେ ବି ଆମ ପିଲାମାନଙ୍କୁ ରଜ କେମିତି ଭଲ ଭାବରେ ପାଳନ କରିବେ ସେଥିପାଇଁକି ତାଙ୍କ ପାଇଁ ବି ବହୁତ ପ୍ରକାର ପିଠାପଣା କରୁଛୁ, ଆଉ ରଜ ପାନ ଏସବୁ ଅଛି ଆମର ପୂର୍ବ ଇଏରୁ ଗୋଟେ ପରମ୍ପରା। ଆଉ ପ୍ରଥମତଃ ଆଜି ସଜବାଜରେ ଆମ ଘର ତ ଆଉ ମାଟି ଘର ନାହିଁ, ଗୋବରରେ ଲିପା ଯାଉଥିଲା। ଆଉ ଆମେ ତ ଏବେ ପକ୍କା ଘର ସମସ୍ତଙ୍କର ହେଇଗଲାଣି, ଆଉ ଘର ଫର ପୋଛାପୋଛି ପରିଷ୍କାର ପରିଚ୍ଛନ୍ନ। ଆଉ ସେକେଣ୍ଡ ତ ଆମର ଏଇ ରଜଟାକୁ ଆମେ ବର୍ଷକୁ ଥରେ ଭଲ ଭାବରେ ସେଲିବ୍ରେସନ୍ କରୁ। ପିଲାମାନଙ୍କୁ ଯେମିତି ବର୍ଷକୁ ଥରେ ରଜ ଆସିବା ପାଇଁ ତାଙ୍କର ଆଗ୍ରହ, ଆଉ ପୋଡ଼ପିଠା ବିଭିନ୍ନ ପ୍ରକାର ପିଠାପଣା ଖାଇକି ରଜଟାକୁ ଭଲ ଭାବରେ ପାଳନ କରନ୍ତି। ଆଉ
ସହରମାନଙ୍କରେ କେମିତି ପାଳନ କରାଯାଉଛି? ଗାଁ ଗଣ୍ଡାରେ ତ ସବୁ ଜିନିଷ ଆମେ ପାଉଛୁ, ଗଛ ପାଉଛୁ ଯେଉଁଥିରେ ଦୋଳି ଲଗେଇ ପାରୁଛୁ। ଗାଁ ଗଣ୍ଡାରେ ଗୋଟେ ରଜର ଗୋଟେ ମାହୋଲ ଆସେ, ସୁନ୍ଦର ଲାଗେ। ତ ସହରମାନଙ୍କରେ କେମିତି ପାଳନ?
ହଁ, ସହରମାନଙ୍କରେ ବି ପାଳନ କରୁଛନ୍ତି, କାରଣ ଦୋଳି ମାନେ ତାଙ୍କର ସେତିକି ସୁବିଧା ନଥିଲେ ବି ସେ ପାର୍କ ଫାର୍କ ବି ଯାଉଛନ୍ତି, ଆଉ ସେଠି ଦୋଳି ବି ଖେଳୁଛନ୍ତି। ଆଉ ଆଜିକାଲି ଗାଁ ସହର ସବୁ ସମାନ, ସେମାନେ ବି ସେଲିବ୍ରେସନ୍ କରୁଛନ୍ତି।
ଗାଁ ଭଳିଆ ସେମାନେ ବି ମା' ମାନେ ସବୁ ପିଠାପଣା କରିକି ଆଉ ସବୁ ପ୍ରକାର ଇଏ କରିକି ଝିଅମାନଙ୍କର ଏଇ ରଜ ପର୍ବ ପାଳନ କରୁଛନ୍ତି। ସହରରେ ବି ସେଇଟା ଆଜିକାଲି ସବୁ ସମାନ ହେଇଗଲାଣି।
ବୈଦିକ ଯେଉଁ ରୀତିନୀତି ରହିଛି ସବୁଯାକ ପାଳନ କରାଯାଉଛି ନା କିଛି ଯେଉଁ ଆଧୁନିକ ଯୁଗରେ କିଛି ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ଆମେ ଚାହିଁଲେ ସବୁ କରିପାରିବା। ଆମେ ଯଦି ବୈଦିକ ରୀତିରେ ପରମ୍ପରାଟାକୁ ରଖିପାରିବା ବଜାଇ, ତାହେଲେ ଆମ ଉପରେ ସବୁ ନିର୍ଭର କରେ। ଆମେ ଚାହିଁଲେ ସେଇଟାକୁ ବଜାୟ ରଖିବା, କିନ୍ତୁ ବହୁତ ପରିମାଣରେ ଆମର ପରମ୍ପରା ରହିଛି, ନାହିଁ ବୋଲି ନାହିଁ, ଅଛି।
ତ ଯେଉଁ କହନ୍ତି ଶେଷ ଦିନ ଭୂଇଁ ନଅଣ ହୁଏ, ସେଟା କ'ଣ କେମିତି କରାଯାଏ?
ସେଇଟା ଆମର ବସୁମତୀ ବସୁମାତା ଯେଉଁ ରଜସ୍ୱା ହେଇଥାନ୍ତି, ତେଣୁକରି ଆମର ହଳ ଫଳ ନିଷେଧ ହୁଏ। ତେଣୁକରି ତେଣୁ ରଜ 3 ଦିନ ଯାକ ଆମର ସେଇ ଇଏଟାକୁ ପାଳନ କରିକି ଚତୁର୍ଥ ଦିନ ବସୁମତୀ ସ୍ନାନ କରାଯାଏ। ଆଉ
ସେଥିରେ କ'ଣ କ'ଣ ସବୁ ଲାଗି ହେଇଥାଏ, କ'ଣ ରଖାଯାଏ?
ଯେଉଁ ବସୁମତୀ ସ୍ନାନ ଆମର ମେନଲି ପୂଜା କରାଯାଏ, ଲେଖନ ପୂଜା କରାଯାଏ। ଲେଖନ ପୂଜା କରାଯାଏ, ଶିଳ, ହଁ, ସେଇଟା ସବୁ ପୂଜା କରାଯାଏ। ମୁଁ ଯେତିକି ଦେଖିଛି ଆମ ଘରେ। ଆଉ ସେଇଗୁଡ଼ା ସବୁ, ହଁ, ଯେଉଁଗୁଡ଼ା ସବୁ ଚାଷ ସରଞ୍ଜାମ ଜିନିଷ ତାକୁ ପୂଜା କରାଯାଏ। ଆଉ
ନିଶ୍ଚିତ ଆପଣ କହୁଥିଲେ କି ଗୋଟେ ଗଣପର୍ବ, ଓଡ଼ିଶାର ସବୁଠୁ ବଡ଼ ପର୍ବ, ଏଥିରେ ଖର୍ଚ୍ଚ ମଧ୍ୟ ପ୍ରବଳ ମାତ୍ରାରେ କରାଯାଏ। ଯାହା ମାଉସୀ କହୁଥିଲେ, ସେତେବେଳେ ଏତେ ଖର୍ଚ୍ଚ ନଥିଲା କିନ୍ତୁ ଧୁମଧାମରେ ପାଳନ କରାଯାଉଥିଲା। ଏବେ କିନ୍ତୁ ଖର୍ଚ୍ଚଟା ହୋଇଥାଏ ବେଶୀ। କାହା ଉପରେ କ'ଣ ଖର୍ଚ୍ଚ ବେଶୀ ହେଇଥାଏ?
ନାଇଁ, ସେତେବେଳେ ତ ଆମର ଇନକମ୍ କମ୍ ଥିଲା, ତେଣୁକରି ସେତିକି ଇନକମ୍ ସୋର୍ସ ଦେଖିକି ଲୋକ ଖର୍ଚ୍ଚ କରୁଥିଲେ। ଯେହେତୁ ଏବେ ସବୁ ଚେଞ୍ଜ ହେଲାଣି, ଇନକମ୍ ସୋର୍ସ ବି ଅଧିକା ହେଲାଣି, ଲୋକ ସେଥିପାଇଁ ଯାହାର ଯେତେ ଇନକମ୍ ସେତେ। ସେତେବେଳେ 100 ଟଙ୍କାରେ ପିଲାମାନଙ୍କ ପାଇଁକି ଡ୍ରେସ୍ କରୁଥିଲେ, ଏବେ 1000 2000 ନହେଲେ ହେଉନି। ତେଣୁକରି ସେଇଟା ଆମ ନିଜ ଉପରେ ଡିପେଣ୍ଡ କରେ। ଆମେ ଚାହିଁଲେ ଆଉ ତ ଏବେ କମ୍ ରେଟ୍ରେ ଆମ ପିଲାମାନେ ବି ପସନ୍ଦ କରିବେନି। ତେଣୁକରି ଏବେ କମ୍ପେୟାର ଯୁଗ ହେଇଗଲାଣି। ସିଏ ଏତିକି ଟଙ୍କାରେ ପିନ୍ଧୁଛି, ମୁଁ କାହିଁ ଏତିକି ଟଙ୍କାରେ ପିନ୍ଧିବି? ସେଠି ସେତେବେଳେ କ'ଣ ପିଲାମାନେ ବୁଝୁଥିଲେ, କମ୍ ଇନକମ୍ ଥିଲା ବାପା ମାଆଙ୍କର। ଏବେ ବୁଝିବାର ନାହିଁ, ଯୁଗ ଚେଞ୍ଜ ହେଲାଣି, ପିଲାମାନେ ବି ଚେଞ୍ଜ ହେଲେ, ସେଇ ପିଲାମାନଙ୍କ ଖୁସିରେ ବି ଆମେ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି।
ତ ସବୁ ଖର୍ଚ୍ଚ ପରେ ବି ରଜ ଆପଣମାନେ କେମିତି, ଏଇ ଯେଉଁ ଆପଣଙ୍କ ଗାଁକୁ ଆମେ ଆସିଛୁ, କେମିତି ଏଠି କ'ଣ ସବୁ କେମିତି ପାଳନ କରାଯିବ କାଲି?
ଆମର ତ ଏଇଠି ଆମର ବହୁତ ଦିନ ହେଲାଣି ଏଇ ଯେଉଁ ରଜ ପର୍ବଟାକୁ ଭଲ ଭାବରେ ପାଳନ ଏଠି କରାଯାଏ। କୋଭିଡ଼ ସକାଶେ 2 ବର୍ଷ ହେଲା ବନ୍ଦ ଥିଲା। ଆମ ପ୍ରତି ଚାରିଖଣ୍ଡି ଗାଁର ଯେଉଁ ଝିଅମାନେ ଅଛନ୍ତି, ତାଙ୍କର ବି ବହୁତ ଆଗ୍ରହ ଅଛି। କାଲି ବି ସେମାନେ ସବୁଥିରେ କମ୍ପିଟେଟିଭ୍ କରିବେ, ଆଉ ବହୁତ ପ୍ରକାର ପ୍ରାଇଜ୍ ବି ଅଛି। ତେଣୁକରି ଇଏ ଗୋଟେ ପ୍ରଥା ବୁଡ଼ି ଗଲା ବେଳକୁ ଆମର ଏ ଗୋଟେ ପଞ୍ଚାୟତରେ ଆମର ଗୋଟେ ସଞ୍ଜୟ ଭାଇ ଆମର ଭଲ ଗୋଟେ ଇଏ କରୁଛନ୍ତି ଆଉ ପିଲାମାନଙ୍କ ପାଇଁ। ଆଉ
କାଲି କ'ଣ କ'ଣ ସବୁ ଏଠି ପ୍ରତିଯୋଗିତା ରହିଛି?
ପ୍ରତିଯୋଗିତା ବେସିକାଲି ଅଛି ଆମର ଡ୍ୟାନ୍ସ ଅଛି, ଆଉ ଗୀତ ବି ଅଛି, ତାପରେ କୁଇଜ୍ ଅଛି, ଆଉ ପୁଚି, ସ୍ପିକିଂ, ପିଠା ଆଉ ମୁରୁଜ, ଏଗୁଡ଼ା ସବୁ କମ୍ପିଟିସନ୍ ଅଛି। ମହିଳାମାନେ ବି ଯୋଗ ଦେଇପାରିବେ, ଝିଅମାନେ ସବୁ।
ଏଇ ରଜ ମହୋତ୍ସବରେ ଗାଁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସଞ୍ଜୟ ଭାଇର ଯେଉଁ କାର୍ଯ୍ୟକ୍ରମ ସେଥିରେ ଭାଗ ନିଅନ୍ତି। ଆଜି ସେଇ ସଞ୍ଜୟ ଭାଇ ଆମ ପାଖରେ ଅଛନ୍ତି, ଆମେ ପଚାରି ବୁଝିବା ଇଏ ସମୟରେ, ଇଏ କଳି ଯୁଗରେ, ଇଏ ମଡ଼ର୍ଣ୍ଣ ଯୁଗରେ ଯେଉଁ ରହିଛି ରଜ ପର୍ବର ଯେଉଁ ଉଦ୍ଦୀପନା ଉତ୍ସାହ ଯେଉଁ ରହିଛି, ତାକୁ କେମିତି ସେ ଆୟୋଜନ କରୁଛନ୍ତି, କେଉଁଠୁ ପଇସା ଆଣୁଛନ୍ତି, କେତେ ସହଯୋଗ ଗ୍ରାମାଞ୍ଚଳର ଲୋକ କେତେ ସାହାଯ୍ୟ ସହଯୋଗ କରୁଛନ୍ତି। ସଞ୍ଜୟ ଭାଇ କହିବେ, ଏ ଯେଉଁ ଆପଣଙ୍କର ପ୍ରୟାସ ରହିଛି, ଆମେ ଦେଖିଛୁ ବିଗତ ଦିନରେ ଆପଣ ଏଇଠି ରଜ ମହୋତ୍ସବର କାର୍ଯ୍ୟକ୍ରମ କରି ଆସୁଛନ୍ତି, ଏ ବର୍ଷ କ'ଣ ସବୁ ଆପଣ ରଖିଛନ୍ତି ଆୟୋଜନ?
ଦେଖନ୍ତୁ, ଇଏ ଦୀର୍ଘ 7-8 ବର୍ଷ ହେବ ଏ ପ୍ରୋଗ୍ରାମ୍ ଆରମ୍ଭ କରିଛୁ। ଆମେ ଦେଖୁଛୁ ଆମର ୱେଷ୍ଟର୍ଣ୍ଣାଇଜେସନ୍ ବା ପାଶ୍ଚାତ୍ୟ ଅଭିମୁଖୀ ଆମ ଭାରତବର୍ଷ ଯେତେବେଳେ ମାନେ ୱେଷ୍ଟର୍ଣ୍ଣାଇଜେସନ୍ ଅଫ୍ ଇଣ୍ଡିଆନ୍ କଲଚର୍ ହେଇଯାଉଛି, ଆମେ ଆମ ଯେଉଁ ସଂସ୍କୃତି ଅପସୃତି। କିନ୍ତୁ ଅପରପକ୍ଷରେ ଆମେ ଦେଖିବା ଇଣ୍ଡିଆନାଇଜେସନ୍ ଅଫ୍ ୱେଷ୍ଟର୍ଣ୍ଣ କଲଚର୍, ମାନେ ଆପଣ ଯଦି ଦେଖିବେ ଆମର ପାଶ୍ଚାତ୍ୟ କଣ୍ଟ୍ରି ବା ଅନ୍ୟାନ୍ୟ ଫରେନ୍ କଣ୍ଟ୍ରିରେ ଆମ ଇଣ୍ଡିଆନ୍ କଲଚରକୁ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ବିପରୀତ ଭାବରେ ଆମେ ଆମ ସଂସ୍କୃତିକୁ ଭୁଲି ଯାଉଛେ। ଏଇ ସଂସ୍କୃତି ତ ଭୁଲି ଯାଉଛେ, ତା ଭିତରେ ଆପଣ ଗୋଟେ କୁଆଁର ଫୁଲେଇ ଜହ୍ନର ଫୁଲ ବଉଳ ବେଣୀ, ସେ ଯେଉଁ ଗୀତ କୁମାର ପୂର୍ଣ୍ଣିମାରେ ରଜ ଦୋଳିର ଗୀତ, ଏଇସବୁ ଗୀତ ଧୀରେ ଧୀରେ ଆମ ପ୍ରଥା ପରମ୍ପରାରୁ କ୍ରମଶଃ ଲିଭି ଯାଉଥିବା ବେଳେ ଆମ ସେ ଯେଉଁ ପରମ୍ପରା ମୁଁ ଭାରି ବ୍ୟଥିତ ହୋଇଥିଲି ଏବଂ ଚିନ୍ତା କରିଥିଲି ସେଇ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଏବଂ ଚେଷ୍ଟା ଜାରି ରଖିଥିଲି। ଏବଂ ସେଇ ଚେଷ୍ଟା ସ୍ୱରୂପ ଅଦ୍ୟାବଧି ଦୀର୍ଘ 5-6 ବର୍ଷ ଧରି ଏମିତି କଣ୍ଟିନ୍ୟୁସଲି ଆମର ଏଇ ରଜ ପର୍ବ ଚାଲି ରହୁଥିଲା, କିନ୍ତୁ କୋଭିଡ଼ ବଶତଃ 2-3 ବର୍ଷ ପରେ ହେଇପାରିନି। ବର୍ତ୍ତମାନ ପୁଣି ଆଉ ଥରେ ସେଇ ସମାନ ଉଦ୍ଦୀପନା, ଉତ୍ସାହ ଏବଂ ଆଗ୍ରହ ସହକାରେ ପୁଣି ଏ ବର୍ଷ ରଜ ପର୍ବକୁ ଆମେ ଆମ ପାଖକୁ ନେଇ ଆସିଛୁ ଏବଂ କାଲିଠାରୁ ପୁଣି ଦୀର୍ଘ 3 ଦିନ ଧରି ଏଇ ରଜ ପର୍ବ ଚାଲିବ।
କ'ଣ କ'ଣ କାର୍ଯ୍ୟକ୍ରମ ଆପଣ ରଖିଛନ୍ତି ଏ ଯେଉଁ ରଜ ପର୍ବ ପାଳନ ଆପଣ କରୁଛନ୍ତି? ଯେଉଁ ଆମର ଯେଉଁ ଓଡ଼ିଶାର ଗଣପର୍ବକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ଆପଣ କରିଛନ୍ତି, କାଲି କ'ଣ ପ୍ରୋଗ୍ରାମ ରହିଛି? ଏଇ ଯେଉଁ 3 ଦିନ ରହି ରଜ ପାଳନ, ଯେଉଁ ରଜ ପର୍ବ ଆପଣ ପାଳନ କରିବେ, କ'ଣ କ'ଣ ସବୁ ତା ଦେହରେ ଆୟୋଜନ ରଖିଛନ୍ତି?
ଦେଖନ୍ତୁ, ରଜ ପର୍ବ ହେଉଛି ଗୋଟେ ଅୟାରମ୍ଭ ହୁଏ ଆମର ଫସଲ ଯେତେବେଳେ ଏବଂ ଭୂମି ଯେଉଁ ରଜଶିଳା ହୁଏ ଏବଂ ଏଉଠାରୁ ହିଁ ତାପରେ ଯେଉଁ ଆମେ ଯେମିତି ନାରୀମାନଙ୍କର ଯେମିତି ଋତୁସ୍ରାବ କହନ୍ତି, ତେଣୁକରି ଏଇଟା ମାତୃଭୂମିର ସେଇଭଳି ହୁଏ ଏବଂ ଏଇଠୁ ସବୁ ବୀଜ ବିପରୀତ ହୋଇକି ବିଭିନ୍ନ ପ୍ରକାର ବୃକ୍ଷ ଆଦି ନାନା ଗୋଟେ ସବୁଜମୟ ପରିବେଶ ସୃଷ୍ଟି ହୁଏ। ତେଣୁ ଏ ହେଉଛି ରଜ ହେଉଛି ଅୟାରମ୍ଭ ଏବଂ ତାହାକୁ ଦୃଷ୍ଟି ରଖି ଆମର ଗୋଟେ ପୋଡ଼ ପିଠାର ପରମ୍ପରା ଥାଏ। ପୋଡ଼ ପିଠା ହୁଏ ଆମ ଓଡ଼ିଶାର ଏଇ ରଜ ପର୍ବରେ ଏବଂ ପୋଡ଼ ପିଠା ଗୋଟେ ପ୍ରତିଯୋଗିତା ରଖିଛୁ। ତାପରେ ଯେଉଁ ପୁଞ୍ଚି ଆଉ ଆପଣଙ୍କର ପୁଞ୍ଚି ଖେଳ, ସେ ମଧ୍ୟ ଧୀରେ ଧୀରେ ଉଭେଇ ଯାଉଛି। ପୁଞ୍ଚି ଖେଳ, କବାଡ଼ି ଖେଳ, ଏଗୁଡ଼ା ସବୁ ତାକୁ ଉଜ୍ଜୀବିତ କରି ରଖିବା ପାଇଁ ସେ ଖେଳ ପ୍ରତିଯୋଗିତା ରଖିଛୁ ଏବଂ ଗୋଟେ ଝୋଟି ପ୍ରତିଯୋଗିତା ରଖିଛୁ। ତାପରେ ଆମର ଗୋଟେ ଆପଣ ଦେଖୁଛନ୍ତି ସବୁ ରିଆଲିଟି ଶୋରେ ଆମର ଲେଡ଼ିସ୍ ମାନେ ବା ଆମର ମହିଳାମାନେ କି ଆମର ପୁରୁଷମାନେ ଆମ ସଂସ୍କୃତି ଉପରେ ବହୁତ ରୁଗ୍ଣ ଅଛନ୍ତି ଏବଂ ତାଙ୍କୁ ଉଜ୍ଜୀବିତ କରିବା ପାଇଁ ଆମେ ଗୋଟେ କୁଇଜ୍ ପ୍ରତିଯୋଗିତା ରଖିଛୁ। ଏବଂ ସର୍ବୋପରି ଆମର ପରିଶେଷରେ ଗୋଟେ ରକ୍ତଦାନ ଶିବିର ପ୍ରତିବର୍ଷ ଆୟୋଜନ କରୁ, ଯେ ଯେଉଁ ମହୁ ଆପଣ ଯେମିତି ବାହାନାଗା ଇନସିଡେଣ୍ଟ ଦେଖିଲେ, କେତେ ମୂଲ୍ୟବାନ ଜୀବନ ପଳେଇଲା ଏବଂ ରକ୍ତର କେତେ ଆବଶ୍ୟକତା ଅଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଓଡ଼ିଶା ବିଶ୍ୱବିଦିତ ହୋଇପାରିଥିଲା। ଏତେ ପରିମାଣରେ ରକ୍ତଦାତା ଆସି ରକ୍ତ ଏଠି ସଂଗ୍ରହ କରିଥିଲେ, ଯାହାଫଳରେ ସେଇଟା ଗୋଟେ ବିଶ୍ୱବିଦିତ ହୋଇପାରିଥିଲା ଓଡ଼ିଶା। ଏବଂ ସେଇ ଛବିକୁ ପୁଣି ଆଉ ଥରେ ଏଠି ଉଜ୍ଜୀବିତ କରିବା ପାଇଁ ଆମର ରକ୍ତଦାନ ଶିବିର ମଧ୍ୟ 16 ତାରିଖରେ ହେବ ଏବଂ ପରିଶେଷରେ ଆପଣଙ୍କର ଆମର ପୁରସ୍କାର ବିତରଣ ଉତ୍ସବ ମଧ୍ୟ ହେବ। ଏଇସବୁ କାର୍ଯ୍ୟକ୍ରମ ରହିଛି।
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଶୁଣୁଥିଲେ ସଞ୍ଜୟ ଭାଇ କହୁଥିଲେ କି ଆମେ ଆମର ଯେଉଁ ରହିଛି ସଂସ୍କୃତି, ସେ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ୱାର୍ଲଡ଼ ୱାଇଜ୍ ପ୍ରସାରଣ ପ୍ରଚାରିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, କମ୍ ବୟସରେ ଯୁବପିଢ଼ି ଆଗକୁ ଆସିଛନ୍ତି, ଗାଁ ଲୋକ ବି ପ୍ରବଳ ସାହାଯ୍ୟ ସହଯୋଗ କରୁଛନ୍ତି ସଞ୍ଜୟ ଭାଇକୁ। ନିଶ୍ଚିନ୍ତ କହିବା, ପ୍ରତି ଗାଁରେ ପ୍ରତି ପଡ଼ାରେ ଏଇଭଳି ପ୍ରୟାସ ଯଦି ଆରମ୍ଭ କରାଯାଏ, ତେବେ ନିଶ୍ଚିନ୍ତ ଆମର ଯେଉଁ ଓଡ଼ିଶାର ଯେଉଁ ପର୍ବପର୍ବାଣୀ ରହିଛି, ମେଳା ମହୋତ୍ସବ ସବୁ ରହିଛି, ନିଶ୍ଚିନ୍ତ ବିଶ୍ୱବ୍ୟାପୀ ହେବ ଆଉ ତାର ନିଶ୍ଚିନ୍ତ ପ୍ରସାରିତ ହେବ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବ। ନିହାତି ଆମେ ସଞ୍ଜୟ ଭାଇକୁ ଧନ୍ୟବାଦ ଦେବୁ ଏବଂ ଆହ୍ୱାନ କରିବୁ କି ଯୁବପିଢ଼ି ଆଗକୁ ଆସି ଏଭଳି କାର୍ଯ୍ୟକ୍ରମକୁ ସହଯୋଗ ସାହାଯ୍ୟ କରିବେ।
NK Media. NK Media. Like, share and subscribe.